ମୋଦି କ୍ୟାବିନେଟରେ ଓଡ଼ିଶାରୁ କାହାକୁ ଓ କେତେ ଜଣଙ୍କୁ ମିଳିବ ସ୍ଥାନ? ଚର୍ଚ୍ଚାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ସୁରେଶ ପୂଜାରୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆସନ୍ତା 30 ତାରିଖରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି। ନୂଆ ମନ୍ତ୍ରୀ ଶପଥ ନେବେ। ଏଥିରେ ଓଡ଼ିଶାରୁ କେତେ ଜଣ ରହିବେ? ଅଧିକ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ସୁରେଶ ପୂଜାରୀ ଅଛନ୍ତି ବର୍ତ୍ତମାନ। ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଉଠୁଛି। ତେବେ ପ୍ରତାପଙ୍କର ଆରଏସ୍ଏସ୍ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ସେପଟେ ଦଳର ଜାତୀୟ ସମ୍ପାଦକ ସୁନୀଲ ଦେଓଧର ଟ୍ୱିଟ୍ କରି ପ୍ରତାପଙ୍କ ସରଳ ଜୀବନ ବିଷୟରେ ଉଲ୍ଲେଖ କରିଛନ୍ତି। ସୁନୀଲ ତ୍ରିପୁରା ବିଜେପି ପ୍ରଭାରୀ ସହ ଆନ୍ଧ୍ରର ସହପ୍ରଭାରୀ ଅଛନ୍ତି। 2014ରେ ମୋଦିଙ୍କ କ୍ୟାମ୍ପେନ୍ ମ୍ୟାନେଜର ଥିଲେ। ତେଣୁ ଦେଓଧରଙ୍କ ପ୍ରତାପଙ୍କ ସରଳ ଜୀବନ ଉପରେ ଟ୍ୱିଟ୍ ତାଙ୍କ ପ୍ରତି ଥିବା ସମର୍ଥନ ବାରି ହେଇଯାଉଛି। 2014ରେ ବିଜେପି ଗୋଟିଏ ଲୋକସଭା ଆସନ ଜିତିଥିଲା, ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହେଲେ। ଏଥର ଓଡ଼ିଶାରୁ ଦଳ ଆଠଟି ଲୋକସଭା ଆସନରେ ଜିତିଛି। ତେଣୁ ଅଧିକ ମନ୍ତ୍ରୀ ପଦ ଆଶା କରାଯାଉଛି। ଜୁଏଲ ଓରାମ କହିଛନ୍ତି, ମୋଦି ଓ ଶାହାଙ୍କ ଲୁକ୍ ଇଷ୍ଟ ନୀତିରୁ ବିଜେପିକୁ ସଫଳତା ମିଳିଛି, କିନ୍ତୁ ଏ ସଫଳତାରେ ଦଳ ସେତେଟା ସନ୍ତୁଷ୍ଟ ନୁହେଁ। ଏଥର ନିର୍ବାଚନରେ ଦେଶର ବିଜେପି ଏକାକୀ 303 ଆସନ ଜିତିଛି। ଆବଶ୍ୟକ ବହୁମତରେ ମତରୁ ଢେର ଅଧିକ ଜିତିଛି। ଏବେ କେଉଁ ରାଜ୍ୟରୁ କେତେ ଜଣଙ୍କୁ ମନ୍ତ୍ରୀପଦ ମିଳିବ, ତାକୁ ନେଇ ବର୍ତ୍ତମାନ ଚାଲିଛି ଅଙ୍କକଷା। ଏ ଗଣତିରେ ଓଡ଼ିଶାର ଭାଗ କେତେ ପଡ଼ିବ, ମେ 30ରେ ଜଣାପଡ଼ିବ ଏବଂ କେନ୍ଦ୍ରମନ୍ତ୍ରୀ କିଏ ହେବେ ତାହା ମଧ୍ୟ 30 ତାରିଖରେ ଜଣାଯିବ। ଓଡ଼ିଶାରୁ କେତେ ଜଣ ହେଉଛନ୍ତି ମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ? ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।